ହ୍ୟାଲୋ ଫ୍ରେଣ୍ଡସ୍, ଫାଷ୍ଟଫୁଡ଼ ଦୋକାନ କଥା କହିଲା ମାନେ ଆମକୁ ସାଧାରଣତଃ ଚିକେନ ରୋଲ୍ କଥା ମନେ ପଡ଼ିଯାଏ, ନୁହେଁ କି? ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆଜି ସେଇ ଚିକେନ ରୋଲ୍ ଘରେ ବନେଇବା, ପୁରାପୁରି ଫାଷ୍ଟଫୁଡ଼ ଷ୍ଟାଇଲରେ, ପୁରା ପରଫେକ୍ଟ ୱେରେ ଏବଂ ପ୍ରଫେସନାଲ୍ ୱେରେ ଯେମିତି ସେମାନେ ବନାନ୍ତି ସେମିତି ଆଜି ଘରେ ବନେଇବା। ତେବେ ଆସନ୍ତୁ ଆରମ୍ଭ କରିବା। ହାଫ୍ କେଜି ଚିକେନକୁ ମୁଁ ଏହିପରି ଛୋଟ ଛୋଟ କରି କାଟିକି ନେଇଛି। 6ଟି ବଡ଼ ସାଇଜ୍ର ପିଆଜ ନେଇଛି। 4ଟି ପିଆଜକୁ ଏହିପରି ଛୋଟ ସାଇଜ୍ରେ ସ୍ଲାଇସ୍ କରି କାଟିଛି। ଏହାକୁ ଆମେମାନେ ରୋଲ୍ ପାଇଁ ଯେଉଁ ମସଲା ବନେଇବା ସେଥିରେ ୟୁଜ୍ କରିବା। ବାକି 2ଟି ପିଆଜକୁ ମୁଁ ଏହିପରି ଲମ୍ବା ଲମ୍ବା କରି ବଡ଼ ସାଇଜ୍ରେ ସ୍ଲାଇସ୍ କରି କାଟିକି ନେଇଛି। ଏହାକୁ ଆମେମାନେ ଡେକୋରେଟ୍ ପାଇଁ ୟୁଜ୍ କରିବା। 2ଟି ବଡ଼ ସାଇଜ୍ର ଗାଜର ଏବଂ 2ଟି ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ ମୁଁ ଏହିପରି ଜୁଲିଆନ୍ କଟରେ କାଟିକି ନେଇଛି। ବର୍ତ୍ତମାନ ମଇଦା ନିଅନ୍ତୁ। ମୁଁ ଏଠି ହାଫ୍ କେଜି ମଇଦା ନେଇଛି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। 6 ଚାମଚ ଦହି ଏଥିରେ ଆଡ଼୍ କରିବା। ଚିମୁଟାଏ ଖାଇବା ସୋଡ଼ା ଏଥିରେ ଆଡ଼୍ କରିବା। 3 ଚାମଚ ରିଫାଇନ୍ ଅଏଲ୍ ଏବଂ 1 ଚାମଚ ଚିନି ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଏଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରନ୍ତୁ ଏବଂ ଅଟା ଚକଟିଲା ପରି ଏହାକୁ ଚକଟନ୍ତୁ। ଏହାକୁ ଭଲ ଭାବରେ ଚକଟିକି ଡୋ ବନାନ୍ତୁ। ଗୋଟିଏ ଓଦା କପଡ଼ା ଏଥିରେ ଘୋଡ଼େଇ ଦିଅନ୍ତୁ ଏବଂ ଏହାକୁ ଅଧଘଣ୍ଟା ପାଇଁ ରଖିଦିଅନ୍ତୁ। 50 ml refine oil ନିଅନ୍ତୁ, ସେଥିରେ ଚିକେନକୁ ଫ୍ରାଏ କରନ୍ତୁ। ଅଧ ଚାମଚ ଲୁଣ ଏଥିରେ ଆଡ଼୍ କରନ୍ତୁ। ଅଳ୍ପ ଟିକେ ହଳଦୀ, 1 ଚାମଚ କାଶ୍ମୀର ଚିଲି ପାଉଡ଼ର ଏଥିରେ ୟୁଜ୍ କରନ୍ତୁ। 1 ଚାମଚ ଭିନେଗାର ଏଥିରେ ଆଡ଼୍ କରନ୍ତୁ। ଅଳ୍ପ ଟିକେ ଗରମ ମସଲା ଏବଂ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଏଥିରେ ଆଡ଼୍ କରନ୍ତୁ। ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ସିଝାନ୍ତୁ। ଏହାକୁ ସମ୍ପୂର୍ଣ୍ଣ ଡ୍ରାଏ କରିଦିଅନ୍ତୁ। ବର୍ତ୍ତମାନ ଆଉ 50 ml refine oil ଗରମ କରନ୍ତୁ। ସେଥିରେ ଛୋଟ ସାଇଜ୍ରେ ସ୍ଲାଇସ୍ କରି କଟା ହେଇଥିବା ପିଆଜକୁ ଆପଣମାନେ ଫ୍ରାଏ କରନ୍ତୁ। ପିଆଜକୁ ମାତ୍ର 1 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଫ୍ରାଏ କରିବେ। ଜଷ୍ଟ ହାଲକା ଫ୍ରାଏ ହେବ। ଏବେ ଏଥିରେ କ୍ୟାପ୍ସିକମ୍ ଓ ଗାଜରକୁ ଆଡ଼୍ କରନ୍ତୁ। ଅଳ୍ପ ଟିକେ ଲୁଣ ଏଥିରେ ଆଡ଼୍ କରନ୍ତୁ। 1 ଚାମଚ ଅଦା ରସୁଣ ପେଷ୍ଟ ଏଥିରେ ଏବେ ଆଡ଼୍ କରନ୍ତୁ। ଏହାକୁ ବର୍ତ୍ତମାନ 2 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଏବେ ଏଥିରେ ଆଡ଼୍ କରନ୍ତୁ 4 ଚାମଚ ଟମାଟୋ ସସ୍, 2 ଚାମଚ ଚିଲି ସସ୍ ଏବଂ 1 ଚାମଚ red chilli sauce. Red chilli sauce ଆପଣ ଯଦି ଆଭେଲେବଲ୍ ଅଛି ଆଡ଼୍ କରନ୍ତୁ, ନହେଲେ ସ୍କିପ୍ କରିପାରନ୍ତି। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ 1 ମିନିଟ୍ ହାଇ ଫ୍ଲେମ୍ରେ ଚଲାଇକି ଏହାକୁ ବାହାର କରିନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ ଡୋ ଆମର କେତେ ସଫ୍ଟ ହେଇଛି। ବର୍ତ୍ତମାନ ଏଥିରେ ଛୋଟ ଛୋଟ ଗୁଳା ବନାନ୍ତୁ। ରୁଟି ଆପଣମାନେ ଯେଉଁ ସାଇଜ୍ରେ କରୁଛନ୍ତି ତାଠୁ ଜଷ୍ଟ ଟିକେ ବଡ଼ ସାଇଜ୍ କରିବେ।
ବର୍ତ୍ତମାନ ରୁଟି ବେଲିଲା ପରି ଆପଣମାନେ ଏହାକୁ ବେଲନ୍ତୁ। ବେଶୀ ପତଳା କିମ୍ବା ବେଶୀ ମୋଟା କରିବେ ନାହିଁ। ବର୍ତ୍ତମାନ ତାୱାରେ ଏହାର ଗୋଟିଏ ସାଇଡ଼କୁ ଆପଣମାନେ ସେକନ୍ତୁ। ଏହାର ଗୋଟିଏ ସାଇଡ଼୍ ଭଲ ଭାବରେ ହେଇଗଲା ପରେ ଏହାକୁ ବାହାର କରିନିଅନ୍ତୁ। 2 ଚାମଚ ରିଫାଇନ୍ ଅଏଲ୍ ଏବେ ତାୱାରେ ଆଡ଼୍ କରନ୍ତୁ। ସେଥିରେ ରୁଟିକୁ ଏହିପରି ସେକନ୍ତୁ। ରୁଟି ଯଦି ଫୁଲେ ତେବେ ତାହାକୁ ଏହିପରି ଫଟେଇ ଦିଅନ୍ତୁ। ଗୋଟିଏ ଅଣ୍ଡାକୁ ଫଟେଇକି ଏଥିରେ ଆଡ଼୍ କରନ୍ତୁ। ଅଳ୍ପ ଟିକେ ଲୁଣ ଏଥିରେ ଛିଞ୍ଚି ଦିଅନ୍ତୁ। ବର୍ତ୍ତମାନ ଏହିପରି ଏହାକୁ ଟିକେ ସ୍ପ୍ରେଡ୍ କରିଦିଅନ୍ତୁ। ଧୀରେ ଧୀରେ ଅଣ୍ଡା ସଲିଡ୍ ହେବା ପର୍ଯ୍ୟନ୍ତ ଆପଣମାନେ ଏହିପରି ସ୍ପ୍ରେଡ୍ କରନ୍ତୁ। ବର୍ତ୍ତମାନ ଏହିପରି ରୁଟିକୁ ଓଲଟାଇ ଦିଅନ୍ତୁ। ବର୍ତ୍ତମାନ ରୋଲ୍ ପାଇଁ ତିଆରି କରିଥିବା ମସଲାରୁ କିଛି ଏଥିରେ ପ୍ଲେସ୍ କରନ୍ତୁ। ଯେହେତୁ ଫ୍ରେଣ୍ଡସ୍ ଆମେ ନିଜେ ଖାଇବା, ତେଣୁକରି ଚିକେନ୍ ଦେବାରେ ଆମେ କଞ୍ଜୁସି କାହିଁ କରିବା? ତେଣୁକରିକି ସଫିସିଏଣ୍ଟ ଚିକେନ୍ ଏଥିରେ ଆଡ଼୍ କରନ୍ତୁ। 2 ଚାମଚ ଟମାଟୋ ସସ୍ ଏଥିରେ ସ୍ପ୍ରେଡ୍ କରି ନିଅନ୍ତୁ। ଚିଲି ସସ୍ ଏଥିରେ ଆପଣମାନେ ପସନ୍ଦ ଅନୁଯାୟୀ ରାଗ ଯେତିକି ଦରକାର ସେ ଅନୁସାରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଡେକୋରେଟ୍ ପାଇଁ ରଖିଥିବା ଲମ୍ବା ଲମ୍ବା ସ୍ଲାଇସ୍ କରି କାଟିଥିବା ପିଆଜକୁ ଏଥିରେ କିଛି ଆଡ଼୍ କରନ୍ତୁ। ବର୍ତ୍ତମାନ ଏହିପରି ରୋଲ୍ କରିକି ଆପଣମାନେ କାଗଜରେ ଗୁଡ଼େଇ ଦିଅନ୍ତୁ। ବର୍ତ୍ତମାନ ଆମର ଟେଷ୍ଟି ଟେଷ୍ଟି ଚିକେନ ରୋଲ୍ ready ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଏହା ନିଶ୍ଚୟ ପସନ୍ଦ ଆସିଥିବ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.